ବିଦ୍ୟୁତ ଉତ୍ପାଦନରେ ଓଡ଼ିଶା ଆଗୁଆ, ତଥାପି ଗ୍ରାହକ ଗଣୁଛନ୍ତି ଅଧିକ ବିଲ୍। ୟୁନିଟ୍ ପିଛା ବିଜୁଳି ବିଲ୍ 5 ଟଙ୍କା 88 ପଇସା। ଓଡ଼ିଶାରେ ଏବେ ବିଜୁଳି ବିଲ୍ ୟୁନିଟ୍ ପିଛା 5 ଟଙ୍କା 88 ପଇସା ଦେଉଛନ୍ତି ଗ୍ରାହକ, ଯାହା ଅନ୍ୟ କେତେକ ରାଜ୍ୟ ତୁଳନାରେ ଢେର ଅଧିକ। ପାୱାର ଫାଇନାନ୍ସ କର୍ପୋରେସନ 2022-23 ରିପୋର୍ଟ ମୁତାବକ ଓଡ଼ିଶାଠୁ କମ୍ ଦେଉଥିବା ରାଜ୍ୟ ମଧ୍ୟରେ ପଞ୍ଜାବର ଉପଭୋକ୍ତା ୟୁନିଟ୍ ପିଛା 3 ଟଙ୍କା 69 ପଇସା, ମଧ୍ୟପ୍ରଦେଶ 3 ଟଙ୍କା 77 ପଇସା, ରାଜସ୍ଥାନ 3 ଟଙ୍କା 79 ପଇସା, ଝାଡ଼ଖଣ୍ଡ 4 ଟଙ୍କା 37 ପଇସା, ବିହାର 4 ଟଙ୍କା 44 ପଇସା, ହରିୟାଣା 4 ଟଙ୍କା 83 ପଇସା, ତାମିଲନାଡୁ 5 ଟଙ୍କା 81 ପଇସା, ତେଲେଙ୍ଗାନାର ଗ୍ରାହକ 5 ଟଙ୍କା 48 ପଇସା ଦେଉଛନ୍ତି। ଓଡ଼ିଶାରେ ବିଦ୍ୟୁତ ଉତ୍ପାଦନ ଅଧିକ ଥିଲେ ବି ଏଠାକାର ଉପଭୋକ୍ତା କିନ୍ତୁ ଅଧିକ ବିଲ୍ ଗଣୁଛନ୍ତି, ଯାହା ଗ୍ରାହକଙ୍କ ଉପରେ ଚାପ ପକାଉଛି। ଏହି ବିଜୁଳି ବିଲ୍ କମାଇବାକୁ ନିର୍ବାଚନ ବେଳେ ସବୁ ଦଳ ପ୍ରତିଶ୍ରୁତି ଦେଇଥିଲେ। ସରକାର ବଦଳିଛି, କିନ୍ତୁ ସ୍ଥିତି ଯଥା ପୂର୍ବଂ ତଥା ପରଂ।
ଗ୍ରିଡକୋ କ'ଣ କାର୍ଯ୍ୟ ତାର? ତୁ ତ ପାୱାର କିଣିବୁ ଏବଂ ପାୱାର ବିକିବୁ, ତୋର ମଧ୍ୟସ୍ଥତା କରିବାର କାମ। ତମେ ସେଥିରେ ଯେଉଁ ବର୍ଡ଼ନ ରହିଲା, ଡିସ୍କମ୍ ମାନଙ୍କର ଲସ୍, ଆମେ କାହିଁ ଦାୟୀ ହେବୁ? ଡିସ୍କମ୍ ମାନଙ୍କର ଇନଏଫିସିଏନ୍ସି ଆମ ଉପରେ ପଡ଼ିବ। ତାକୁ ଆମେ ଦୃଢ଼ ବିରୋଧ କରିଛୁ, ଆସନ୍ତା ଦିନ ମଧ୍ୟ ତାକୁ ବିରୋଧ କରିବୁ।
ବର୍ଦ୍ଧିତ ବିଜୁଳି ବିଲ୍ ଯୋଗୁଁ ଶିଳ୍ପମାନେ ଓଡ଼ିଶାରୁ ମୁହଁ ଫେରାଇ ନେବା ଭଳି ସ୍ଥିତି ଉପୁଜିଛି। ଅଧିକ ବିଦ୍ୟୁତ ବିଲ୍ ଏମ୍ଏସ୍ଏମ୍ଇ ଓ ଶିଳ୍ପ ସଂସ୍ଥାର ପରିପନ୍ଥୀ ପାଲଟିଛି। ୟୁନିଟ୍ ପିଛା ଏତେ ଅଧିକ ବିଲ୍ ଦେଇ କେହି ନୂଆ ବ୍ୟବସାୟଟି ଆରମ୍ଭ କରିବାକୁ ସାହସ ଜୁଟାଇ ପାରୁନାହାନ୍ତି। ଫଳରେ ଓଡ଼ିଶା ବିକାଶରେ ବିଦ୍ୟୁତ ବାଧକ ସାଜିଛି।
ଭାରତର ବହୁତ ଗୁଡ଼ାଏ ରାଜ୍ୟର ବିଦ୍ୟୁତ ଉପଭୋକ୍ତା ଆମ ରାଜ୍ୟର ବିଦ୍ୟୁତ ଉପଭୋକ୍ତା ଯେଉଁ ବିଲ୍ ପଇଠ କରୁଛନ୍ତି ତାଠାରୁ କମ୍ ପଇଠ କରୁଛନ୍ତି। ତ ଏବେ ସମୟ ଆସିଛି, ସରକାର ଆ ଉପରେ ଚିନ୍ତା କରନ୍ତୁ, ଓଡ଼ିଶାର ବିଦ୍ୟୁତ ଉପଭୋକ୍ତା କିପରି ଭାରତର ଯେଉଁ ଆଭରେଜ ଅଛି ତାଠାରୁ କମ୍ ପେମେଣ୍ଟ କରିବେ, ତା ପାଇଁ ବିଧି ବ୍ୟବସ୍ଥା କରନ୍ତୁ ଏବଂ ତ୍ୱରିତ ପଦକ୍ଷେପ ଗ୍ରହଣ କରନ୍ତୁ।
କହିବାକୁ ଗଲେ ବର୍ଦ୍ଧିତ ବିଜୁଳି ବିଲ୍ ରାଜ୍ୟରେ ଅର୍ଥନୈତିକ ବିକାଶର ଗତିରୋଧ କରୁଛି। ତେବେ ଉଚ୍ଚ ହାରରେ ବିଜୁଳି ନେଇ ସରକାର କୌଣସି ବାଟ ବାହାର କରୁନାହାନ୍ତି। ଓଇଆରସିକୁ ଦାୟିତ୍ୱ ଟେକି ଦେଇ ଚୁପ୍ ବସିଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିକାଶଙ୍କ ସହ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।